ସ୍ୱୟଂଶ୍ରୀ ମହିଳା ସମବାୟ ସମିତିର ମୁଁ ଅଧ୍ୟକ୍ଷତା କରିବାର ସୁଯୋଗ ପାଇଛି। ଧନ୍ୟବାଦ ଦେବି ରାଜ୍ୟ ସରକାରଙ୍କୁ।
ଦେଇକି ସ୍ୱାଗତ କରନ୍ତୁ ବିନୋଦ ଚନ୍ଦ୍ର ସାହୁ। ଧନ୍ୟବାଦ। ଏହାପରେ କଟକ କ୍ରେଡିଟ୍ର ସଭାପତି ଆସିନାହାନ୍ତି। କଟକ କ୍ରେଡିଟ୍ର କିଏ ଅଛନ୍ତି, ଆସନ୍ତୁ, ଆଶିଷ ବାବୁ ଆସନ୍ତୁ। ସମସ୍ତେ ଟିକେ କରତାଳି ଦେଇ କଟକ କ୍ରେଡିଟ୍ର ସଭାପତିଙ୍କ ରିପ୍ରେଜେଣ୍ଟେଟିଭକୁ ଟିକେ ଉତ୍ସାହିତ କରନ୍ତୁ। ଫଟୋ କିଏ ନେଉଛି? ଆଗକୁ ଆସ ଜିତେନ୍ଦ୍ର, ଆଗକୁ ଆସ, ସାମ୍ନାକୁ। ଏହାପରେ ନେତାଜୀ କୋଅପରେଟିଭ ସୋସାଇଟିର ସଭାପତି ଶ୍ରୀଯୁକ୍ତ ଗୋକୁଳାନନ୍ଦ ବେହେରାଙ୍କୁ ଅନୁରୋଧ କରୁଛି, ସେ ମଞ୍ଚ ଉପରକୁ ଆସନ୍ତୁ। ଏଇଠି ଆଗକୁ ଆସ, ସାମ୍ନାକୁ ଆସ ସୁଶାନ୍ତ, ସାମ୍ନାକୁ ଆସ। ଧନ୍ୟବାଦ। ଏହାପରେ କସର୍ଦା କୋଅପରେଟିଭ ସୋସାଇଟିର ଆପେକ୍ସର ସଭାପତି ପ୍ରତାପ ସାମଲ ତ? ନାଇଁ, ପ୍ରତାପ ଚନ୍ଦ୍ର ସାମଲ ଅନୁରୋଧ କରୁଛି, ମଞ୍ଚ ଉପରକୁ ଆସନ୍ତୁ। କସର୍ଦା ଆପେକ୍ସ ସୋସାଇଟି। ଆଜ୍ଞା, ପ୍ରତାପ ଚନ୍ଦ୍ର ସାମଲ। ଆଜ୍ଞା, ନମସ୍କାର। ଆପଣଙ୍କୁ ସୁଯୋଗ ଦେବୁ କହିବା ପାଇଁ ୟାପରେ ସବୁ ସଭାପତି ମାନଙ୍କୁ। ଏହାପରେ ଆପେକ୍ସ କୋଅପରେଟିଭ ସୋସାଇଟିର ସଭାପତି କିମ୍ବା ସମ୍ପାଦକ ଯିଏ ଅଛନ୍ତି, ଆସନ୍ତୁ, ମଞ୍ଚ ଉପରକୁ ଆସନ୍ତୁ। ସମସ୍ତେ ଟିକେ ଜୋରରେ କରତାଳି ଦିଅନ୍ତୁ। ଧନ୍ୟବାଦ। ଏହାପରେ ସାଇ ଶକ୍ତି, ସାଇ ଶକ୍ତିର ସଭାପତି କି ସମ୍ପାଦକ, କିମ୍ବା ଯଦି ସଭାପତି ସମ୍ପାଦକ ଆସିନାହାନ୍ତି, ତାହେଲେ ଡାଇରେକ୍ଟର ବି ଯଦି କିଏ ଆସିଥିବେ ତାହେଲେ ଆସନ୍ତୁ। ଯିଏ ବି ଆସିଛନ୍ତି ଆସନ୍ତୁ। ମ୍ୟାଡ଼ାମଙ୍କ ନାଁ କଣ? ସାଇ ଶକ୍ତି ମ୍ୟାଡ଼ାମ ବିଜୟ ପ୍ରଧାନ, ଆପଣ ସମ୍ପାଦିକା? ହଉ, ଧନ୍ୟବାଦ। ଭାଇସ୍ ପ୍ରେସିଡେଣ୍ଟ ବିଜୟ ବି ପ୍ରଧାନ ଭାଇସ୍ ପ୍ରେସିଡେଣ୍ଟ ଅଛନ୍ତି ସାଇ ଶକ୍ତି ସମବାୟ ସମିତିର, ତାଙ୍କୁ ଟିକେ କରତାଳି ଦିଅନ୍ତୁ। ଧନ୍ୟବାଦ। ପଟ୍ଟନାୟକ ଆମର ଡିପାର୍ଟମେଣ୍ଟରେ ପୁରା କୋଅପରେଟିଭ ଡିପାର୍ଟମେଣ୍ଟରେ ଗଙ୍ଗା ବାବୁ ବହୁତ ସୁନ୍ଦର ଭାବରେ ସେ ତାଙ୍କର ସେ SBI employee ସୋସାଇଟିଟାକୁ ଚଲେଇଛନ୍ତି ଆଉ ବହୁତ ଭଲ ପ୍ରଫିଟ୍ ବି କରୁଛି। ସେ ସିଧା ହେଇକି ସାର୍ ଠିଆ ହୁଅନ୍ତୁ, ଫଟୋ ଗୋଟେ ନିଅନ୍ତୁ ମ୍ୟାଡ଼ାମ ମାନଙ୍କ ସାଙ୍ଗରେ, ଏକା ସାଙ୍ଗରେ। ଅର୍ବାନ କୋଅପରେଟିଭ ବ୍ୟାଙ୍କର ମ୍ୟାଡ଼ାମ ଭାଇସ୍ ପ୍ରେସିଡେଣ୍ଟ ରଞ୍ଜିତା କାହାଳି, ସେ ଯାହା ହଉ ଆମ ଅନୁରୋଧ ରକ୍ଷା କରି ଏଠିକି ଆସିଛନ୍ତି। ସମସ୍ତେ ଜୋରରେ କରତାଳି ଦିଅନ୍ତୁ। କଣ ଅଛନ୍ତି? ପ୍ରମୋଦ କୁମାର ବେହେରା, ସେ ପୋଷ୍ଟାଲ ଆରଏମଏସ୍ ସଭାପତି ଅଛନ୍ତି। ସମସ୍ତେ ଟିକେ କରତାଳି ଦେଇକି ସାର୍ଙ୍କୁ ସ୍ୱାଗତ କରନ୍ତୁ। Cuttack collectorate employee society, Devendra Kumar Khandual sir ମଧ୍ୟ ଆଗରୁ ଚାକିରି କରୁଥିଲେ, ଆସିଷ୍ଟାଣ୍ଟ କଲେକ୍ଟର ଥିଲେ। ଏବେ ଟିକେ କଥା ହଉଥିଲେ ତାଙ୍କ ସାଙ୍ଗରେ। ଯାହା ହଉ ସେ ଆସିଛନ୍ତି, ଆମକୁ ବହୁତ ଖୁସି ଲାଗୁଛି। ସମସ୍ତେ କରତାଳି। ତାପରେ ମା ଚଣ୍ଡୀ MPCS ଆସିନାହାନ୍ତି? ମା ଚଣ୍ଡୀ ଆସିଛନ୍ତି? କ୍ଷୀରୋଦ କୁମାର ସାହୁ, ସେ ମା ଚଣ୍ଡୀ MPCS ର ସଭାପତି ଅଛନ୍ତି। ସମସ୍ତେ କରତାଳି ଦେଇ ସମ୍ବୋଧିତ କରନ୍ତୁ। ଧନ୍ୟବାଦ। କେଡିଆର ସମବାୟ ସମିତିର କିଏ ଆସିଛନ୍ତି? କେଡିଆର OSL ର କିଏ ଆସିଛନ୍ତି? OSL ସମବାୟ ସମିତିର ଶ୍ରୀ ସମ୍ପୂର୍ଣ୍ଣା, ଶ୍ରୀ ସମ୍ପୂର୍ଣ୍ଣାର ସଭାପତି କି ସମ୍ପାଦକ କିମ୍ବା ଡାଇରେକ୍ଟର ଯିଏ ଅଛନ୍ତି ଆସନ୍ତୁ। ମ୍ୟାଡ଼ାମ ଅଛନ୍ତି ପରା, ଆସନ୍ତୁ ଉପରକୁ।
ଶ୍ରୀ ସମ୍ପୂର୍ଣ୍ଣା ଗୋଟେ ମହିଳା ସୋସାଇଟି। ମ୍ୟାଡ଼ାମ ସେକ୍ରେଟାରୀ ନା ଆପଣ? ମ୍ୟାଡ଼ାମ ଅଛନ୍ତି, ସେକ୍ରେଟାରୀ ଅଛନ୍ତି। ସମସ୍ତେ ଜୋରରେ କରତାଳି ଦେଇ ମ୍ୟାଡ଼ାମଙ୍କୁ ସ୍ୱାଗତ କରନ୍ତୁ। ନିରୁପମା ବେହେରା ମ୍ୟାଡ଼ାମ ସେକ୍ରେଟାରୀ ଅଛନ୍ତି ଓମ୍ ମା ଜମ୍ବୁ ଦୁର୍ଗା ସମବାୟ ସମିତିର। ଧନ୍ୟବାଦ। ନମସ୍କାର ମ୍ୟାଡ଼ାମ। ମ୍ୟାଡ଼ାମ ଟିକେ ସିଧା ସମସ୍ତେ ଟିକେ ଜୋରରେ କରତାଳି ଦିଅନ୍ତୁ ମ୍ୟାଡ଼ାମଙ୍କ ପାଇଁ। ମ୍ୟାଡ଼ାମ, ଚିନ୍ମୟୀ ଦାସ ମ୍ୟାଡ଼ାମ ଭାଇସ୍ ପ୍ରେସିଡେଣ୍ଟ ଅଛନ୍ତି ତାଙ୍କ ସମବାୟ ସମିତିର। ସମସ୍ତେ ଟିକେ ଜୋରରେ କରତାଳି ଦେଇକି ତାଙ୍କୁ ପ୍ରୋତ୍ସାହନ କରନ୍ତୁ। କରୁଛନ୍ତି। ସମସ୍ତେ ଟିକେ ଜୋରରେ କରତାଳି ଦିଅନ୍ତୁ। ସେ ସମବାୟ ସୁରକ୍ଷା ସଂଘର ଅଛନ୍ତି ସମ୍ପାଦକ, ଆଉ ଗୋଟେ ମଲ୍ଟିପର୍ପଜ କୋଅପରେଟିଭ ସୋସାଇଟିର ମଧ୍ୟ ସମ୍ପାଦକ ଥିଲେ। ମ୍ୟାଡ଼ାମ ଯାଆନ୍ତୁ ସମ୍ବର୍ଦ୍ଧନା କରିବେ। ଏ ସାମ୍ନାକୁ ଯାଆନ୍ତୁ, ଫଟୋ ଉଠିବେ। ଏଠି ଯାଉଛନ୍ତି କଣ? ଆଗକୁ ଯାଆନ୍ତୁ, ଯାଆନ୍ତୁ, ଗୋଟେ ମଝିରେ ଠିଆ ଫଟୋ ଉଠାନ୍ତୁ। କି କଥା, ତା ମଝିରେ ଯାଆନ୍ତୁ। ଆଉ ଟିକେ ଜୋରରେ କରତାଳି ସମସ୍ତେ ଦିଅନ୍ତୁ ପ୍ରତାପ ଚନ୍ଦ୍ର ସାହୁଙ୍କ ପାଇଁ।
ଯେତେବେଳେ ମହିଳା କାଲି ସକାଳେ ଘର କୋଣରୁ ବାହାରୁ ନଥିଲେ, ସେଠି ଆଜି ମହିଳା ଗୋଟେ ଅନୁଷ୍ଠାନର ଅଧ୍ୟକ୍ଷତା କରିବାର ସୁଯୋଗ ପାଇଛି। ବାହାରେ ଛିଡ଼ା ହେଇ ଗୋଟେ ପରିବାର ଯେତେବେଳେ ଚଳାଉଥିଲା, ଆଜି ଗୋଟେ ଅନୁଷ୍ଠାନରେ ଜଡ଼ିତ 75,000 ମହିଳାଙ୍କର ଅଧ୍ୟକ୍ଷତା କରିବାର ମୁଁ ସୁଯୋଗ ପାଇଛି। ଏବଂ ଧନ୍ୟବାଦ ଦେବି ମୋର ସ୍ୱୟଂଶ୍ରୀ ମହିଳା ସମବାୟର ସମସ୍ତ ପରିଚାଳନା ନିର୍ଦ୍ଦେଶିକାମାନଙ୍କୁ, ବହୁତ ବହୁତ ଧନ୍ୟବାଦ ଦେବି। ସେମାନଙ୍କ ସହଯୋଗରୁ ଆଜି ମୁଁ ଏ ସଂସ୍ଥାରେ ଅଧ୍ୟକ୍ଷତା କରିପାରୁଛି। ସ୍ୱୟଂଶ୍ରୀ କହିଲେ ଗୋଟିଏ 2001 ମସିହାରେ SHG ଗ୍ରୁପରୁ ଆଜି ସ୍ୱୟଂଶ୍ରୀ ମହିଳା ସମବାୟରେ ପରିଣତ ହେଇଛି। SHG self help group କିଛି ଭଉଣୀମାନେ, ତାଙ୍କ ମଧ୍ୟରୁ ଆଜି ମଧ୍ୟ ଆମ ପରିଚାଳନା କମିଟିରେ ନିର୍ଦ୍ଦେଶିକା ଅଛନ୍ତି, ପୂର୍ବତନ ସଭାପତିତ୍ୱ ମଧ୍ୟ କରୁଥିଲେ ବଡ଼ ଭଉଣୀ, ତାଙ୍କ ନାଁ ନେବାକୁ ଚାହିଁବି, ହେମଲତା ସ୍ୱାଇଁ ମହୋଦୟା। ନିଶ୍ଚିନ୍ତ ଭାବେ ତାଙ୍କ ସହଯୋଗ ଆଜି ମୋ ସହିତ ରହିଛି ଏବଂ ତାଙ୍କର ସେତେବେଳେ ଯେଉଁ କଷ୍ଟ, ତାଙ୍କ ସମସ୍ତଙ୍କର ପରିଶ୍ରମରୁ ଗୋଟିଏ ଦୁବବର ଗଛ ଦୁବଟିଏ ଆଜି ଏକ ଦ୍ରୁମରେ ପରିଣତ ହୋଇଛି। ଏଥିରେ 75,000 ମହିଳା ଯୋଡ଼ି ହେଇପାରିଛନ୍ତି। ଏହାର ଶ୍ରେୟ ନିଶ୍ଚିନ୍ତ ଭାବେ ସ୍ୱୟଂଶ୍ରୀ ମହିଳା ସମବାୟର ସମସ୍ତ କର୍ମକର୍ତ୍ତାଙ୍କୁ ଦେବାକୁ ପଛଘୁଞ୍ଚା ଦେବିନି। ସମସ୍ତଙ୍କ ସହଯୋଗ ଏବଂ ପରିଶ୍ରମରୁ ଆଜି ସ୍ୱୟଂଶ୍ରୀ ଓଡ଼ିଶାରେ ନାଁ କରିଛି। ନିଶ୍ଚିନ୍ତ ଭାବେ ଏ ମାଧ୍ୟମରେ ଆମେ ସମବାୟ ମାଧ୍ୟମରେ ଆମେ ଏ ମହିଳାଙ୍କୁ ସ୍ୱାବଲମ୍ବୀ କରିପାରିଛୁ। କିଛି ମହିଳା ଆଜି ଉପକୃତ ହେଇପାରିଛନ୍ତି, ଋଣ ଦେଇ ତାଙ୍କୁ ସ୍ୱାବଲମ୍ବୀ କରିଛୁ। ନିଶ୍ଚିନ୍ତ ମହିଳା ଉଦ୍ୟୋଗୀ ଭାବେ ସେମାନେ ନିଜର ପରିଚୟ ସୃଷ୍ଟି କରିପାରିଛନ୍ତି। ଆଉ ଏତିକି କହିବି ଯେ ମହିଳାମାନେ ନିଜେ ନିଜେ ଆଜି ଘର କୋଣରୁ ବାହାରି ନିଶ୍ଚିନ୍ତ ଭାବରେ ଆଗଧାଡ଼ିରେ ଅଛନ୍ତି। ଏ ଶ୍ରେୟ ନିଶ୍ଚିନ୍ତ ଭାବେ ଆମ ରାଜ୍ୟ ସରକାର, ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଦେବି। ଗୋଟିଏ ଅନୁରୋଧ କରିବି ଯେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ପାଇଁ ନିଶ୍ଚିନ୍ତ ଗୋଟିଏ କରତାଳି ଦେବେ। ଆଉ